ଭୁବନେଶ୍ୱର ନନ୍ଦନକାନନ ରାସ୍ତାରେ ଯୁବତୀଙ୍କୁ ଦୁର୍ବ୍ୟବହାର ମାମଲାରେ କାର୍ଯ୍ୟାନୁଷ୍ଠାନ। ଏହି ମାମଲାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 3 ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଦଫା 354 ଡି, 323, 34ରେ ମାମଲା ରୁଜୁ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଡିସିପି ସତ୍ୟବ୍ରତ ଭୋଇ। ଅଭିଯୁକ୍ତ 3 ଜଣ ହେଲେ ରଘୁନାଥପୁରରୁ ମୃତ୍ୟୁଞ୍ଜୟ ପାତ୍ର, ମାଧବ କୁମାର ରାଉତ ଓ ଅନ୍ୟ ଜଣେ ହେଉଛନ୍ତି ବିଶ୍ୱରଞ୍ଜନ ପ୍ରଧାନ। ତାଙ୍କ ଘର କେଉଁଠି ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଛାନଭିନ୍ ଜାରି ରହିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ତେବେ ମିଳିଥିବା ସୂଚନା ଅନୁସାରେ ମୁଖ୍ୟ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରିନାହିଁ। ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଯୁବତୀଙ୍କୁ ଅଶ୍ଳୀଳ ବ୍ୟବହାର କରିଥିଲେ କିଛି ଯୁବକ। 3 ଜଣ ଯୁବତୀ ତାଙ୍କ ଜଣେ ପୁଅ ସାଙ୍ଗଙ୍କ ସହ ବାଇକ୍ରେ ଯାଉଥିବା ବେଳେ ରଘୁନାଥପୁର ନିକଟରେ ଏଭଳି ଘଟଣା ଘଟିଥିଲା। ଏନେଇ ଥାନାରେ ଏତଲା ଦେବାକୁ ଯାଇଥିବା ସମୟରେ ପୋଲିସ ପୀଡ଼ିତାଙ୍କୁ ଓଲଟା ପ୍ରଶ୍ନ କରିଥିବା ଅଭିଯୋଗ ହୋଇଛି। ପିସିଆର ଭ୍ୟାନ୍ ବିଳମ୍ବରେ ପହଞ୍ଚିଥିବା ବେଳେ ଘଟଣାସ୍ଥଳରେ ଅଭିଯୁକ୍ତମାନେ ଉପସ୍ଥିତ ଥିଲେ ସୁଦ୍ଧା ଗିରଫ କରିନଥିବା ପୀଡ଼ିତା କହିଛନ୍ତି। ତେବେ ପୋଲିସର ଅବହେଳା ଘଟଣାର ମଧ୍ୟ ତଦନ୍ତ କରାଯିବ ବୋଲି କହିଛନ୍ତି ଡିସିପି। ଭୁବନେଶ୍ୱର ନନ୍ଦନକାନନ ରାସ୍ତାରେ ଯୁବତୀଙ୍କୁ ଦୁର୍ବ୍ୟବହାର ମାମଲାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏହି ମାମଲାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବିଭିନ୍ନ ଧାରା ମଧ୍ୟ ଲଗାଯାଇଛି ତାଙ୍କ ଉପରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ନନ୍ଦନକାନନ ରାସ୍ତାରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପୋଲିସ। ତାଙ୍କ ବିରୋଧରେ ଦଫା ବର୍ତ୍ତମାନ ଲଗାଯାଇଛି। କ'ଣ ଦେବେ ଅଧିକ ସୂଚନା ଆପଣ?
ସୁଦେଷ୍ଣା, ଦେଖନ୍ତୁ, ଯେଉଁଭଳି ଭାବରେ କି ନନ୍ଦନକାନନ ରାସ୍ତାରେ ଦିନ ଦ୍ୱିପହରେ ବିଚ୍ ରାସ୍ତାରେ କିଭଳି ଭାବରେ ଯୁବତୀମାନଙ୍କୁ ଦୁର୍ବ୍ୟବହାର କରାଗଲା, ସେମାନଙ୍କୁ କମେଣ୍ଟ ମରାଗଲା ଏବଂ ଏଭଳି ଅଭିଯୋଗ ପରେ ଅଭିଯୁକ୍ତମାନେ ସିଧାସଳଖ ଭାବରେ କନକ ନ୍ୟୁଜ୍କୁ ଆସିଲେ ଏବଂ ସେମାନେ ସିଧାସଳଖ ଭାବରେ କହିଲେ ଯେ ପୁରା ଘଟଣା କ'ଣ ଘଟିଛି ଏବଂ ନିଜେ ସେମାନେ ସ୍ୱୀକାର କଲେ ଯେ ପ୍ରକୃତରେ ସେମାନେ ହିଁ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ସେମାନେ ହିଁ କମେଣ୍ଟ ମାରିଛନ୍ତି। ଏ ପୁରା ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଅଭିଯୁକ୍ତମାନେ କନକ ନ୍ୟୁଜ୍ର ଷ୍ଟୁଡିଓରେ ଆସିକି ବସିଲେ ବା ସେମାନେ କନକ ନ୍ୟୁଜ୍କୁ ସୂଚନା ଦେଲେ। ତେବେ ଏଠି କହିବା ପାଇଁ ଚାହିଁବି, ଆପଣ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ବର୍ତ୍ତମାନ ସ୍କ୍ରିନ୍ରେ, ସେଥିରେ ସେଇ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯେଉଁମାନେ କି ନନ୍ଦନକାନନରେ ରାସ୍ତାରେ, ବିଚ୍ ରାସ୍ତାରେ ଯୁବତୀମାନଙ୍କୁ କମେଣ୍ଟ ମାରିଥିଲେ ଏବଂ ଏଭଳି ଗୋଟିଏ ଘଟଣା ସାରା ରାଜ୍ୟରେ ଛାତି ଥରାଇ ଦେଲା ଭଳି ଗୋଟେ ଘଟଣା ଘଟିଥିଲା। ଏହି ମାମଲାରେ ପୋଲିସ ହାତ 2 ଦିନ ଧରି ଖାଲି ଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଫେରାର ରହିଥିବା ସୂଚନା ମିଳୁଛି, କିନ୍ତୁ ଏ ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। 2 ଜଣ ହେଉଛନ୍ତି ରଘୁନାଥପୁର ଗାଁର ଏବଂ ଅନ୍ୟ ଜଣେ ହେଉଛନ୍ତି ମାରୁତି ରେସିଡେନ୍ସିର। ତେବେ ଅନ୍ୟ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ଏବଂ ଏହି ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଯିବ ବୋଲି ଜଣାପଡ଼ିଛି। ସେ ଯେଉଁ ଅଭିଯୋଗକାରୀ ଥିଲେ ସେମାନେ ଆସିବେ, ଚିହ୍ନଟ କରିବେ ବୋଲି ବର୍ତ୍ତମାନ ଜଣାପଡ଼ିଛି। ତେବେ ଆଙ୍କୁ ବାଦ ଦେଲେ ପ୍ରକୃତରେ ଏଇ ଯେଉଁ 3 ଜଣ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ଏମାନଙ୍କର ଇନଭଲଭମେଣ୍ଟ କେମିତି ଅଛି, ଏମାନଙ୍କର କେତେ ଇନଭଲଭମେଣ୍ଟ ଅଛି, ଏମାନେ ପ୍ରକୃତରେ ଷ୍ଟାର୍ଟିଂରୁ କେସ୍ ଥିଲେ ନା ତା ପରବର୍ତ୍ତୀ ସମୟରେ ଯୋଡ଼ି ହୋଇଥିଲେ, ଏସବୁ ଘଟଣାକୁ ନେଇକି ବର୍ତ୍ତମାନ ଇନକ୍ୱାରି ଚାଲିଛି। ଅନ୍ୟ ଅଭିଯୁକ୍ତମାନେ ବର୍ତ୍ତମାନ କୋଉଠି ଅଛନ୍ତି ସେ ନେଇକି ପୋଲିସ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି ଏବଂ ସେମାନଙ୍କୁ ନନ୍ଦନକାନନ ଥାନା ରଖାଯାଏନି, ଗୋଟେ ଅଜ୍ଞାତ ସ୍ଥାନରେ ରଖାଇ ବର୍ତ୍ତମାନ ପଚରାଉଚରା କରାଯାଉଛି। ଏବଂ ଏମାନଙ୍କର ସହଯୋଗୀମାନେ ହଠାତ୍ କୁଆଡ଼େ ଉଭାନ ହୋଇଗଲେ, ଯାହାକି ପୁଲିସର ମୁଣ୍ଡ ବିନ୍ଧାର କାରଣ ହୋଇଛି। କମିଶନରେଟ ପୁଲିସ, ଯାହାକି ପୁଲିସ କମିଶନରରୁ ନେଇକି ଆଇଆଇସି ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଚାପରେ ଅଛନ୍ତି।
ତେବେ ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପୋଲିସ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନାହିଁ, କେତେ ସମୟ ଲାଗିବ ତାଙ୍କୁ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ?
ଦେଖନ୍ତୁ ସୁଦେଷ୍ଣା, ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତକୁ ଯେହେତୁ ଧରାଯାଇନି, ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର ପ୍ରେସରରେ, ପୋଲିସ ବର୍ତ୍ତମାନ ଗୋଟେ ପ୍ରକାର ପ୍ରେସରରେ କାମ କରୁଛି ବୋଲି କୁହାଯାଇପାରିବ। ଏବଂ ଏଇ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ଫେରାର ଅଛନ୍ତି, ସେମାନେ ବର୍ତ୍ତମାନ କୋଉଠି ଅଛନ୍ତି ସେ ନେଇକି ବର୍ତ୍ତମାନ ଗୋଟେ ଜିନିଷ ସ୍ପଷ୍ଟ ହୋଇପାରୁନି। ତେବେ ପୁଲିସ ର ପାରିଆ ପଣିଆ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠିଛି, କାହିଁକିନା କମିଶନରେଟ ପୁଲିସ ଯେଉଁଭଳି ଭାବରେ କି "we care, we dare" ବୋଲି କହେ ଏବଂ ସେଇ କମିଶନରେଟ ପୁଲିସ ନାଁରେ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆସିଲା ସେତେବେଳେ ଯେତେବେଳେ ଅଭିଯୋଗକାରୀମାନେ କହିଲେ, ଥାନାରେ ଆସି କହିଲେ, ଯେତେବେଳେ ଆମେ ଅଭିଯୋଗ କରିବା ପାଇଁ ଥାନାକୁ ଗଲୁ, ଜଣେ କିଏ ଅଫିସର ଆମକୁ କହିଲେ ଯେ କ'ଣ ପାଇଁ ଆପଣଙ୍କ ସହିତ ଯାହା ହେଇଛି ଠିକ୍ ହେଇଛି, ଆପଣମାନେ କ'ଣ ପାଇଁ ସେ ରାସ୍ତାରେ ଯାଉଥିଲେ, ଏଭଳି ଦୁର୍ବ୍ୟବହାର କରିଥିଲେ, ଆପଣଙ୍କୁ ଲାଜ ଲାଗୁନି କାହିଁକି, ଆପଣମାନେ କ'ଣ ପାଇଁ ଥାନାକୁ କମେଣ୍ଟ ଖାଇଲା ପରେ ପୁଣି କ'ଣ ପାଇଁ ଥାନାକୁ ଆସିଲେ, ଏଭଳି କଥା ମଧ୍ୟ କହିଛନ୍ତି। ଅନ୍ୟପଟେ ଦେଖାଯାଇଛି ଗୋଟେ ସବୁଠାରୁ ଗୋଟେ ଛୋଟ ଜିନିଷ ଯେ ପୁଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲା ସେତେବେଳେ କହିଲା ଯେ ଗାଡ଼ିରେ ପିସିଆରରେ ପେଟ୍ରୋଲ ନାହିଁ ବୋଲି କହିଲା ଏବଂ ପିସିଆରରେ ପେଟ୍ରୋଲ ନ ରହିବା ଗୋଟେ କେତେ ବଡ଼ ଘଟଣା। ଏବଂ ଯିଏ ଥିଲେ ସେ ପିସିଆରର ହେଡ୍ ଥିଲେ, ସେ ମଧ୍ୟ କହିଲେ ଆମକୁ କହିଲେ କିଛି ଲାଭ ନାହିଁ, ଆପଣ ସରକାରଙ୍କୁ ଜଣାନ୍ତୁ, ଏଥିରେ ପେଟ୍ରୋଲ ନଥିଲେ ଆମର କିଛି ଦୋଷ ନାହିଁ। ତେବେ ଏ ଦୁଇଟି ଜିନିଷକୁ ନେଇ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଡିସିପି ଘଟଣାର ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ଯଦି ଘଟଣା ସତ ଥାଏ, ଯଦି ସେ ଅଫିସର ଜଣକ ଏଭଳି ବିହେଭିୟର କରିଥାନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଯେଉଁ ପିସିଆର ଭ୍ୟାନ୍ ରହିଛି, ପିସିଆର ଭ୍ୟାନ୍ଟି କୋଉ ଲୋକେସନରେ ଥିଲା ଏବଂ ପିସିଆର ଭ୍ୟାନ୍ ଏକ୍ଜାକ୍ଟଲି କାହିଁକି ଆସି ପହଞ୍ଚି ପାଇଲା ନାହିଁ, ପ୍ରକୃତରେ କଣ୍ଟ୍ରୋଲ ରୁମକୁ କେତେବେଳେ ଫୋନ କରାଯାଇଥିଲା ଏବଂ ସେଇ ଫୋନର ରେକର୍ଡ ବର୍ତ୍ତମାନ ଯାଞ୍ଚ କରାଯିବ। କୋଉ ଏରିଆରେ ସେଇ PCR ଭ୍ୟାନଟି ଥିଲା ଏବଂ ତାର ଜିପିଏସ୍ ମଧ୍ୟ ଟ୍ରାକ୍ କରାଯିବ ବର୍ତ୍ତମାନ ସୁଦ୍ଧା।
ତେବେ ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ପୋଲିସର ଅବହେଳା ନେଇ ମଧ୍ୟ ତଦନ୍ତ କରାଯିବ, ଯାହା ଡିସିପି ସୂଚନା ଦେଇଛନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତଦନ୍ତ କିଭଳି ଆଗେଇବ, କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଭୁବନେଶ୍ୱର ଡିସିପି ସିଧାସଳଖ ଭାବରେ ସ୍ପଷ୍ଟ କରିଛନ୍ତି ଯେ ଯଦି ଏଥିରେ କେହି ଦୋଷୀ ବୋଲି ପ୍ରମାଣିତ ହୁଏ, ସେ PCR van କର୍ମଚାରୀ ହୁଅନ୍ତୁ ଅବା ସେ ଅଫିସର ହୁଅନ୍ତୁ, ଯେଉଁମାନେ ଏଥିରେ ଇନଭଲଭମେଣ୍ଟ ଯେଉଁମାନଙ୍କର ଥିବ, ଯେଉଁମାନଙ୍କର ଭୁଲ ଥିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ କାର୍ଯ୍ୟାନୁଷ୍ଠାନଟି କ'ଣ ହେବ ତାହା ତ ପୋଲିସ ଡିପାର୍ଟମେଣ୍ଟର କଥା, କିନ୍ତୁ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ ହେବ। ଭୁବନେଶ୍ୱର ଡିସିପି ନିଜେ ଏହାର ଇନକ୍ୱାରି କରିବେ। ତେବେ ଅନ୍ୟପଟେ ଗୋଟେ କଥା କୁହାଯାଉଛି ଯେ ରାଜରାସ୍ତାର ଟୁରିଷ୍ଟ ପ୍ଲେସରେ ଏମିତି ଗୋଟେ ଯୁବତୀମାନଙ୍କୁ କମେଣ୍ଟ ମାରିବା, ଦୁର୍ବ୍ୟବହାର କରିବା, ତାଙ୍କର ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ଏବଂ ତାପରେ ପୋଲିସ ଘଟଣାକୁ ସ୍ୱୀକାର ନ କରିବା, ଘଟଣାର ଏଫଆଇଆର ନ ରଖିବା, ଓଲଟା ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କରିବା, ଏହା ଗୋଟେ ଅତି ଲଜ୍ଜାଜନକ ଘଟଣା। ଅନ୍ୟପଟେ ବିଚ୍ ରାସ୍ତାରେ ଯୁବତୀଙ୍କୁ ଏଭଳି ଦୁର୍ବ୍ୟବହାର କରାଯାଉଛି, କମେଣ୍ଟ ମରାଯାଉଛି, ତାହା ଯେତିକି ଲଜ୍ଜା ନୁହେଁ, ପୁଲିସର କମେଣ୍ଟ ଅଭିଯୁକ୍ତଙ୍କ କମେଣ୍ଟ ଠାରୁ ବେଶୀ ବଳିଯାଇଛି ବୋଲି କୁହାଯାଉଥିଲା। ତେବେ ସେଇ ଯୋଉ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କମେଣ୍ଟ ମାରିଥିଲେ, ପ୍ରକୃତରେ ସେମାନେ ଗିରଫ ହୋଇଛନ୍ତି କି ନାହିଁ, ସେମାନଙ୍କ ଫଟୋ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଆସିନାହିଁ। କିନ୍ତୁ ଯୋଉ ଫଟୋ ଆପଣ ଦେଖୁଛନ୍ତି, ଯୋଉ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଏଇ ଭିଜୁଆଲରେ ସେମାନେ ଅଛନ୍ତି ନା ନାହିଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁଲିସ ସ୍ପଷ୍ଟ କରିନି। ସୁଦେଶନା।
ତେବେ ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ନନ୍ଦନକାନନ କିଟ୍ ଛକରେ ଏଇ ଦୁର୍ଘଟଣା ଯାହା ଘଟିଥିଲା, ଏଇ ଘଟଣା ଯାହା ଘଟିଥିଲା, ଯାହା ଲୋକଲଜ୍ଜାର କଥା ପୁରା ରାଜ୍ୟ ପାଇଁକି, ବର୍ତ୍ତମାନ ଏଇ ଘଟଣାକୁ ନେଇକି ପୋଲିସ ପ୍ରଶାସନର କ'ଣ ପ୍ରତିକ୍ରିୟା ରହିଛି? ଟୁରିଷ୍ଟ ପ୍ଲେସରେ ପୋଲିସ ଥାନା ପାଖରେ ଥିଲା, ଯୋଉଠିକି ଅଭିଯୋଗ କଲେ ଏଇ ଝିଅମାନେ, ତଥାପି ଅଭିଯୋଗକୁ ବହୁତ ଡେରିରେ ଶୁଣାଗଲା, ଆଜି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ସେଠି ପୋଲିସ ପାଟ୍ରୋଲିଂ କେତେ କଡ଼ାକଡ଼ି ଥିଲା, ପୋଲିସ ପ୍ରଶାସନ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ପୋଲିସ କେତେ ସଜାଗ ଥିଲା ସେଇ ଟୁରିଷ୍ଟ ପ୍ଲେସରେ?
ଦେଖନ୍ତୁ, ଟୁରିଷ୍ଟ ପ୍ଲେସ୍ ତାଠାରୁ ଆଉ କିଛି ଦୂରରେ ଥିଲା ମାତ୍ର। ନନ୍ଦନକାନନ ଥାନା ଯାହାକି ଟୁରିଷ୍ଟ ଥାନା ହିସାବରେ କରାଯାଇଛି ଏବଂ ତାଠୁ ମାତ୍ର 2 ମିନିଟର ରାସ୍ତା ଥିଲା ପିସିଆରକୁ ପହଞ୍ଚିବା ପାଇଁ। ଯଦି PCR active ଥାନ୍ତା ବା କର୍ମଚାରୀମାନେ ପିସିଆରରେ ଆକ୍ଟିଭଲି କାମ କରିଥାନ୍ତେ ବା ସେମାନେ ଯଦି କନସିୟସ୍ ଥାନ୍ତେ, ତାହେଲେ ହୁଏତ 2 ମିନିଟରେ ଆସି ଘଟଣାସ୍ଥଳରେ ପହଞ୍ଚି ପାରିଥାନ୍ତେ। କିନ୍ତୁ କ'ଣ ପାଇଁ ଘଟଣା ଏମିତି ଘଟିଲା? ଯେତେବେଳେ ଡାଏଲ 100କୁ ଫୋନ୍ କରାଗଲା, ମଡର୍ଣ୍ଣ କଣ୍ଟ୍ରୋଲ ରୁମକୁ ଖବର ଦିଆଗଲା, ଅସୁବିଧା କୋଉଠି ରହିଲା? ପ୍ରକୃତରେ ମଡର୍ଣ୍ଣ କଣ୍ଟ୍ରୋଲ ରୁମରୁ PCR ଭ୍ୟାନକୁ ଖବର ଆସିବାରେ ବିଳମ୍ବ ହେଲା କି ବା ପିସିଆରରୁ ଗନ୍ତବ୍ୟ ସ୍ଥଳକୁ ଆସିବା ପାଇଁ ଘଟଣାସ୍ଥଳ ପର୍ଯ୍ୟନ୍ତ ସେଠାରେ ଅସୁବିଧା କିଛି ହେଲା କି ନା ଏମାନେ କମ୍ୟୁନିକେଟ୍ କରିବାରେ କୋଉଠି ଅସୁବିଧା ରହିଲା? ଯୋଉ ଜାଗାରେ 2 ମିନିଟର ରାସ୍ତା କ'ଣ ପାଇଁ କି 20 ମିନିଟରୁ ଅଧିକ ସମୟ ଲାଗିଲା? ଏ ଘଟଣା ମଧ୍ୟ ତଦନ୍ତ କରାଯିବ। ତେବେ ନିଶ୍ଚିତ ଭାବରେ ଗୋଟେ ଜିନିଷ ସ୍ପଷ୍ଟ, we care we dare ନାରାବାଜି ଦେଉଥିବା କମିଶନରେଟ ପୁଲିସ ସେତିକି ଅପାରଗ ବୋଲି ଏତେ ବିଳମ୍ବରେ ପହଞ୍ଚିଲା ଏବଂ ନିଶ୍ଚିତ ଭାବରେ ପୁଲିସର ଦୋଷ ଏଥିପାଇଁ ଦିଆଯିବ, ଯେଉଁ ଅଭିଯୋଗକାରୀ ରହିଛନ୍ତି ସେମାନେ ପୁଲିସର ଦୋଷ ଏଥିପାଇଁ ଦେଇଛନ୍ତି, ଯେତେବେଳେ ଥାନାକୁ ଯାଉଛନ୍ତି ତାଙ୍କୁ ଦୁର୍ବ୍ୟବହାର କରାଯାଉଛି। ଗୋଟେ ଆଶା ରହୁଛି ଥାନାରେ ପହଞ୍ଚିଲା ପରେ ସେମାନଙ୍କୁ ଟ୍ରିଟମେଣ୍ଟ କରାଯିବ ବା ସେମାନଙ୍କୁ ହସ୍ପିଟାଲାଇଜ କରାଯିବ ଏବଂ ସେମାନଙ୍କୁ ନ୍ୟାୟ ସେମାନେ ପାଇବେ, ସେଇ ଆଶାରେ ସେମାନେ ଯାଉଛନ୍ତି। କିନ୍ତୁ PCR van ଘଟଣାସ୍ଥଳରୁ ପିଲାମାନଙ୍କୁ ଛାଡ଼ି ଦେଇଥିଲା, ଅଭିଯୁକ୍ତମାନଙ୍କୁ ଛାଡ଼ି ଦେଇଥିଲା ବୋଲି ସେମାନେ ଅଭିଯୋଗ କଲେ। ତେବେ ପ୍ରଥମେ କହିଲେ ରିପୋର୍ଟ ଦେଲା ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ବିଳମ୍ବରେ ହେଲେ ବି କମିଶନରେଟ ପୁଲିସ ଗୋଟେ ପଦକ୍ଷେପ ନେଇଛି, ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 3 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ହେଲେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି ବୋଲି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସୁଛି। ସୁଦେଶନା।
ସୌଭାଗ୍ୟ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯେ ଅଧିକ ସୂଚନା ଦେଉଥିଲେ। ନନ୍ଦନକାନନ ରାସ୍ତାରେ ଯୁବତୀଙ୍କୁ ଦୁର୍ବ୍ୟବହାର ଘଟଣା ନେଇ 3 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ତାଙ୍କ ବିରୋଧରେ ଆଇପିସିର ଦଫା 354 ଡି, 323, 34ରେ ମାମଲା ରୁଜୁ କରାଯାଇଛି। ଏହା ସହ ପୋଲିସର ଅବହେଳା ଘଟଣାର ମଧ୍ୟ ତଦନ୍ତ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।